ନମସ୍କାର, ଆଜିର ଭିଡ଼ିଓକୁ ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ମୁଁ ଏଠି ନେଇଛି 200 ଗ୍ରାମ ବିରି, ଯାହାକୁ ମୁଁ 2ରୁ 4 ଘଣ୍ଟା ଭେଦେଇ ଦେଇଥିଲି ଆଉ ଆକୁ ଧୋଇ ନେଇଛି। ଏବେ ଆମେ ଆକୁ ବାଟି ନେବା, ଅଳ୍ପ ପାଣି ଦେଇକି ବାଟି ନେବା, ଯେମିତି ଏଇଟା ଟିକେ ଶୁଖିଲା ରହିବ, ବରା ଭଳି ରହିବ। ଆକୁ ଟିକେ ପ୍ଲେନ୍ କରିକି ବାଟି ନେଇଛି। ଦେଖନ୍ତୁ ଏଇଟା କେମିତି ହେଇଛି, କେତେ ବହଳିଆ ଅଛି। ଏତିକି ବହଳିଆ ରଖିବେ, ନହେଲେ ଆଉ ଟିକେ ବହଳିଆ ଯଦି ଆପଣମାନେ ବାଟି ପାରିବେ ବାଟିଦେବେ। ଆଉ ୟାକୁ ମୁଁ ଗୋଟେ ବାସନକୁ ବାହାର କରିନେବି। ତା ଦେହରେ ମୁଁ ରଖିଛି ଏଠି 50 ଗ୍ରାମ ଠାରୁ ଟିକେ କମ୍ ସୁଜି ରଖିଛି। ଆକୁ ମୁଁ ଆ ଦେହରେ ଗୋଳେଇ ନେବି। ଗୋଳେଇକି ଆକୁ 2 ଘଣ୍ଟା ପାଇଁ ରଖିଦେବା। ତା ଭିତରେ ଆମେ ଅନ୍ୟ ସବୁ ପ୍ରସ୍ତୁତି କରିନେବା। ଦେଖନ୍ତୁ, ମୁଁ ଏଠି ରଖିଛି ଗାଜର, ବିଟ୍, ପିଆଜ, ରସୁଣ, ବିଲାତି। ଆଉ ଏଠି ନେଇଛି ମୁଁ ମଟର ସିଝା, ଏଟାକୁ ମୁଁ ସିଝେଇ ନେଇଛି ମଟର ଆଉ 2-3ଟା ସିଝା ଆଳୁ, ଆଉ କିଛି ଭେରସୁଙ୍ଗା ପତ୍ର, ଧନିଆ ପତ୍ର, ଶୁଖିଲା ସରି ଭଜା ବାଦାମ ମଞ୍ଜି ୟାକୁ ମୁଁ ଭାଜିକି ରଖିଛି। ଏବେ ଆମେ ଗୋଟେ କଡ଼େଇ ବସେଇବା। କଡ଼େଇକୁ ଗରମ ହେବାକୁ ଛାଡ଼ିଦେବା। ଏଥିରେ ଆମେ ପକାଇବା, କଡ଼େଇ ଗରମ ହେଇଗଲାଣି, ଏବେ 2ରୁ 3 ଚାମଚ ତେଲ ପକାଇବା। ଆକୁ ଭଲକିନା ଗରମ କରିନେବା। ଏଠି ମୁଁ ଆକୁ ବଘାରିବା ପାଇଁ ଟିକେ ଜିରା ନେଇଛି। ଆପଣ ଚାହିଁଲେ ଫୁଟଣ ବି ବ୍ୟବହାର କରିବେ, ଖାଲି ସୋରିଷ ବି ବ୍ୟବହାର କରିପାରିବେ, ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଏଠି ଟିକେ ମୁଁ ଜିରା ନେଇଛି। ଜିରା ଗରମ ହେଇଗଲାଣି। ଏବେ ତା ଦେହରେ ଆମେ ପକାଇଦେବା କାଟିକି ରଖିଥିବା ପିଆଜ। ଏଥିର ପିଆଜରୁ ମୁଁ ଅଳ୍ପ ଟିକେ ରଖିବି, ସବୁ ପିଆଜ ପକାଇନି, ଟିକେ ପିଆଜ ରଖିଛି। ସେ ପିଆଜକୁ ଆମେ ରସୁଣ ଆଉ କଞ୍ଚା ଲଙ୍କା ଆଉ ପିଆଜ ଟିକେ ଦରଦରା ବାଟି ନେବା, ଛେଚା ମସଲା ଭଳିଆ ଆମେ ବାଟି ନେବା ତାକୁ। ଏଠି ମୁଁ ବିଟ୍ ପକାଇ ଦେଇଛି, ଯେହେତୁ ବିଟ୍ଟା କଲର୍ ହେଇଯାଏ ଭଲ, ସେଇଠି ମୁଁ ବିଟ୍ ପକାଇଛି। ଆଉ ଟିକେ ସିଝିବା ପାଇଁ ବି ଟାଇମ୍ ନିଏ। ଏବେ ଆମେ ଗାଜର ଆଉ ତାପରେ ବିଲାତିକୁ ପକାଇ ନେବା। ୟାକୁ ମୁଁ ଏଥିରେ ରଖୁଛି, ୟାକୁ ଟିକେ ଦରଦରା ପେଶି ନେବା। ପ୍ଲେନ୍ କରିବାନି, ପ୍ଲେନ୍ କଲେ ଆର ଟେଷ୍ଟ ଅଲଗା ଆସିଯିବ, ମସଲା ବାଟିଲା ଭଳିଆ ହେଇଯିବ। ଏଇଟା ମୁଁ ଦରଦରା ହିଁ ପେଶିବି। ଏବେ ଦେଖନ୍ତୁ, ମୁଁ ଏଠି ଗାଜର ପକାଇ ନେଇଛି। ଏବେ ବିଲାତି ପକାଇ ନେବା। ଗାଜର ଟିକେ ନରମ ହେଇଗଲାଣି। ଏବେ ଲୁଣ, ହଳଦୀ ଏସବୁ ପକାଇ ନେବା। ଟେଷ୍ଟ ଅନୁସାରେ ଲୁଣ ଦେବେ। ମସଲା ଯେତିକି ପ୍ରସ୍ତୁତ କରିଥିବେ ସେଇ ଅନୁସାରେ ଲୁଣ ଦେବେ। ମୁଁ ଏଇଠି ହାଫ୍ ଚାମଚ ପାଖାପାଖି ଲୁଣ ବ୍ୟବହାର କରିଛି। ଆଉ ହଳଦୀ ପକାଇ ନେବେ। ମୋ ପୁଅ ଆସିକି ଏଠି ଗୋଳେଇଲାଣି, କହୁଛି କ'ଣ କରୁଛି। ଏବେ ଆମେ ବାଟିକି ଦରଦରା ପେଶି ନେଇଥିବା ମସଲାକୁ ପକାଇଦେବା। ଆପଣ ଚାହିଁଥିଲେ ଆକୁ ହେମଦସ୍ତାରେ କୁଟି ପାରିବେ। ଆକୁ ଟିକେ କଷିବା ପାଇଁ ଛାଡ଼ିଦେବା। ଏ ଭିତରେ ଆମେ ସିଝା ଆଳୁକୁ, ଯେଉଁ ଆଳୁକୁ ରଖିଛି, ଆପଣ ଚାହିଁଲେ ତାକୁ ଚକଟି ପାରିବେ, କାଟି ବି ପାରିବେ। ଏଇଠି ମୁଁ ନେଇଛି ଟିକେ କରି ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର ନେଇଛି। ଚାଟ୍ ମସଲା ବି ବ୍ୟବହାର ହେଇପାରିବ। ମୋ ପାଖରେ ଚାଟ୍ ମସଲା ସରିଯାଇଥିଲା, ତେଣୁ ମୁଁ ପକାଇ ପାରିନି। ଏଇଠି ଦେଖନ୍ତୁ, ଭେରସୁଙ୍ଗା ପତ୍ର ଆଉ ଧନିଆ ପତ୍ରକୁ କାଟି ଛଡ଼େଇ, ଭେରସୁଙ୍ଗା ପତ୍ରକୁ ଛଡ଼େଇ ନେବା, ଧନିଆ ପତ୍ରକୁ ଟିକେ କାଟି ନେବା, ଟିକେ ଧୋଇ ନେବା ଭଲକିନା, ତାପରେ ଆମେ ଆକୁ ବ୍ୟବହାର କରିବା। ଧନିଆ ପତ୍ରକୁ ମୁଁ ଧୋଇ ନେଇଛି। ଏବେ ଆମେ ଟିକେ ମସଲାକୁ ଗୋଳେଇ ନେବା, ଆଳୁକୁ କାଟି ନେବା। ମୁଁ ଏଠି ଆଳୁକୁ ଟିକ୍ ଟିକ୍ କରି କାଟି ନେଇଛି, ଆପଣ ଚାହିଁଲେ ଚକଟି ଦେବେ।
ବହୁତ ଟିକ ଟିକ କରିଦେବେ, ନହେଲେ ଏଇଟା ମିଶିବନି ଭଲକିନା, ନ ମିଶିଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ ବହୁତ ଛୋଟ ଛୋଟ ପିସ୍ କରିଛି। ଆପଣ ବି ଏମିତି କରିନେବେ, ନହେଲେ ଆପଣ ଚକଟି ପାରିବେ। ଆଜି ଯେଉଁ ମୁଁ ବିରି ଚପ୍ ତିଆରି କରିଛି, ଏଇଟା ଆମର ଏଇଠି ଶାଶୁଘର ପଟରେ ମିଳେ। ବାପ ଘର ପଟେ ତ ମୁଁ କେବେ ଖାଇନଥିଲି। ବାହାଘର ପରେ ମୁଁ ଏଇଠି ଖାଇଥିଲି ଶାଶୁଘରେ। ଆଉ ଏଇଟା ବହୁତ ଟେଷ୍ଟି ଲାଗେ, ମୋତେ ତ ବହୁତ ପସନ୍ଦ ଆସେ। ଆଉ ସିଝା ମଟରକୁ ପକାଇ ନେବା, ଆଳୁକୁ ପକାଇ ନେବା ଆଉ ଟିକେ କଷି ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ କଷି ନେବା, ସବୁ ଭଲ ଭାବରେ ମିଶିଯିବ। ଟିକେ ବାହାର କରିକି ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ ଆମେ ପ୍ରସ୍ତୁତ କରିବା ବିରି ଚପ୍। ଏଇଟା ବହୁତ ଇଜିଲି ହେଇଯାଏ ଆଉ ବହୁତ ଟେଷ୍ଟି ଲାଗେ। ଆପଣ ଥରେ ବନେଇଲା ପରେ ଜାଣିପାରିବେ ଆର ଟେଷ୍ଟ। ଧନିଆ ପତ୍ରକୁ ବି ପକାଇ ନେବା, ଭେରସୁଙ୍ଗା ପତ୍ର ମଧ୍ୟ ପକାଇ ଦେଇଛି। ସବୁକୁ ପକାଇ ନେଇକି ଆମେ ଏବେ ଲାଷ୍ଟରେ ଓହ୍ଲେଇ ଦେବା। ଓହ୍ଲେଇ ସାରିଲା ପରେ ବାଦାମ ମଞ୍ଜି ପକାଇବା ଟିକେ ଥଣ୍ଡା ହେଇଗଲା ପରେ। ତାପରେ ଆମେ ଏଠି ଗୋଟେ କଢ଼େଇ ବସାଇ ଦେଇଛି। ଆଗରୁ ମୁଁ ତେଲ ନେଇଥିଲି, ଏଥିରୁ ଅଲଗା ଜିନିଷ ତିଆରି କରିଥିଲି, ସେ ତେଲଟା ଥିଲା, ତା ଦେହରେ ମୁଁ ଆଉ ଅନ୍ୟ ତେଲ ନେଇଯାଇଛି। ଟିକେ ତେଲକୁ ଟିକେ ଅଧିକ ନେବେ, ଯେମିତି ଏଇଟା ବୁଡ଼ି ରହିବ, ମାନେ ଏଇଟା ଭଲକିନା ଟିକେ ବୁଡ଼ିଲା ଭଳିଆ ତେଲ ନେବେ। ଏବେ ଦେଖନ୍ତୁ, ମୁଁ ଲୁଣ ପକାଇ ଦେଇଛି ଆଉ ଟିକେ ଭଲକିନା ଫେଣ୍ଟିବାକୁ ଛାଡ଼ିଦେବେ। ଟିକେ ଭଲକିନା ଫେଣ୍ଟି ନେବେ। ଏବେ ବାଦାମ ମଞ୍ଜି ପକାଇ ଗୋଳେଇ ନେବା। ଆଉ ଏବେ ପ୍ରସ୍ତୁତ କରିବା, ତେଲ ବି ଗରମ ହେଇଗଲାଣି। ଏବେ ପ୍ରସ୍ତୁତ କରିବା ବିରି ଚପ୍। ଦେଖନ୍ତୁ, ଏଇଟା ଉଠି ନେଉଛି, ତାମାନେ ତେଲ ପୁରା ଗରମ ହେଇଯାଇଛି। ଦେଖନ୍ତୁ, ଏମିତି ଟିକେ କରିନେବେ। ଆମେ ତା ଉପରେ ଟିକେ ଦେବେ, ଟିକେ ଗୋଲ ଗୋଲ କରିକି ତାକୁ ଛାଣି ନେବେ। ମୁଁ ଟିକେ ବଡ଼ ସାଇଜ୍ର କରିଛି, ଆପଣମାନେ ଚାହିଁଲେ ଛୋଟ ବି କରିପାରିବେ। ଏମିତି ଗୋଲ ଗୋଲ କରି ଛାଣି ନେବା। ଏବେ ଦେଖନ୍ତୁ କେମିତି ହେଇଯାଇଛି। ଟିକେ ବାଦାମୀ ରଙ୍ଗ ପର୍ଯ୍ୟନ୍ତ ଆକୁ ଭାଜି ନେବା ଆଉ ବାହାର କରିନେବା। କଲର୍ ହେଇ ଆସିଲାଣି। ଟିକେ ଓଲଟେଇ ଓଲଟେଇ ଛାଣିବେ, ଯେହେତୁ ଗୋଲ ଜିନିଷଟା ଟିକେ ସବୁ ପଟ ଠିକ୍ସେ ଓଲଟେନି। ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ବାହାରକୁ ଛାଣି ନେବା। ଟିକେ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଆମେ ସସ୍, ଚଟଣି, ନହେଲେ ଏମିତି ହିଁ କଳା ଲୁଣ ଏମିତି ଦେଇକି ଖାଇହେବ, ଖାଲି ବି ଖାଇହେବ। ନିଶ୍ଚିନ୍ତ ଭାବେ ଥରେ ଟ୍ରାଏ କରିବେ, କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ କେମିତି ହେଲା ଆଉ ଆପଣମାନେ ଟ୍ରାଏ କଲେ କି ନାହିଁ। ମୋ ଚ୍ୟାନେଲକୁ ଯଦି ନୂଆ ଥାଆନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ, ଯାହାଦ୍ୱାରା ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ପଳାଇବ। ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଜିର ଭିଡ଼ିଓ ଶେଷ କରୁଛି, ରହିଲି, ନମସ୍କାର। ଆପଣ ନିଶ୍ଚିତ ତିଆରି କରିବେ ବିରି ଚପ୍।